ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ବିଜୟ। କଂଗ୍ରେସ ଏବଂ ଅନ୍ୟ ଦଳର ସମର୍ଥନ ପରେ ଶପଥ ହୋଇଥିଲା। ଆଜି ବିଧାନସଭାରେ ପ୍ରକୃତ ନମ୍ବର ଦେଖାଇବେ ବିଜୟ। ବହୁମତ ପାଇଁ ବିଜୟଙ୍କୁ ଆବଶ୍ୟକ 118 ବିଧାୟକଙ୍କର ସମର୍ଥନ। ଏଆଇଏଡିଏମକେର ଫାଟ ପରେ ବିଜୟଙ୍କର ବିଜୟ ସହଜ ହୋଇପାରେ। ଏଆଇଏଡିଏମକେର 30 ବିଧାୟକଙ୍କ ସମର୍ଥନ ମିଳିବା ନେଇ ଚର୍ଚ୍ଚା ହେଉଛି। ତାମିଲନାଡ଼ୁ ବିଧାନସଭାରେ ରୋଚକ ହେବ ଏ ବହୁମତ ପରୀକ୍ଷା। ବହୁମତ ପରୀକ୍ଷାରେ ଟିଭିକେ ମୁଖ୍ୟ ପାସ୍ ହେଉଛନ୍ତି ନା ନାହିଁ, ଏବେ ସମସ୍ତଙ୍କର ନଜର ରହୁଛି। ଯେମିତି ସେ ଶପଥ ପାଠ କରିସାରିଛନ୍ତି, କିନ୍ତୁ ଏଠି ବହୁମତ ସାବ୍ୟସ୍ତ କରିବା ପାଇଁ ପଡ଼ିବ, ପ୍ରମାଣ କରିବା ପାଇଁ ପଡ଼ିବ। ତେଣୁ ଆଜି ମଧ୍ୟ ସମସ୍ତଙ୍କର ନଜର ଟିଭିକେ ମୁଖ୍ୟଙ୍କ ଉପରେ। ବିଜୟଙ୍କୁ ଏପଟେ ଏଆଇଏଡିଏମକେ ତରଫରୁ ମଧ୍ୟ ଗୋଟିଏ ଗୋଷ୍ଠୀ ଖୋଲା ସମର୍ଥନ ଜଣାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ଏହା ଆରମ୍ଭ ହୋଇଥିଲା ତାମିଲନାଡ଼ୁ ଫ୍ଲୋର ଟେଷ୍ଟ, ଟିଭିକେ ରାଜ୍ୟପାଳଙ୍କୁ ଯେତେବେଳେ ସମର୍ଥନ ପତ୍ରର ଦେଇଥିଲେ, ଦାଖଲ କରାଯାଇଥିଲା, ସେତେବେଳେ ଅନେକ ଅଭିଯୋଗ ଆସୁଥିଲା ଯେ ସେତେବେଳେ ସଂଖ୍ୟାଗରିଷ୍ଠତା ପ୍ରମାଣ ସେ ଦେଖାଇ ପାରିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସମର୍ଥନ ମିଳିବା ପରେ, ଅନ୍ୟ ସହଯୋଗୀ ଦଳମାନଙ୍କର ସହଯୋଗ ମିଳିବା ପରେ ସେ ଶପଥ ପାଠ କରିଥିଲେ। କିନ୍ତୁ ତାଙ୍କୁ ଏ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ପଡ଼ିବ। ତାମିଲନାଡ଼ୁ ବିଧାନସଭାରେ ଏ ବହୁମତ ପରୀକ୍ଷା ରୋଚକ ହେବାକୁ ଯାଉଛି।
ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଇଁ ବଢ଼ିଲା ଅଡୁଆ। ଜ୍ୟୋତିଷଙ୍କୁ ସରକାରରେ ନିଯୁକ୍ତି ଦେଇ ଅଡୁଆରେ ପଡ଼ିଛନ୍ତି ବିଜୟ। ରାଧନ ପଣ୍ଡିତଙ୍କୁ ମୁଖ୍ୟମନ୍ତ୍ରୀ ଓଏସଡି ଭାବରେ ମିଳିଛି ନିଯୁକ୍ତି। ରାଧାନଙ୍କ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜୟଙ୍କ ସହଯୋଗୀ। ଜ୍ୟୋତିଷଙ୍କ ନିଯୁକ୍ତି ନେଇ କଂଗ୍ରେସ ଏବଂ ଭିସିକେ ମଧ୍ୟ କରିଛନ୍ତି ଆପତ୍ତି। ସେକ୍ୟୁଲାର ସରକାରରେ ଜ୍ୟୋତିଷଙ୍କର ନିଯୁକ୍ତିକୁ ନେଇ ଆପତ୍ତି ଉଠାଯାଇଛି। ଆଉ ବିଜୟଙ୍କ ରାଜନୈତିକ ପରାମର୍ଶଦାତା ଭାବରେ ମଧ୍ୟ ମିଳିଛି ନିଯୁକ୍ତି। ଏଭଳି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସହଯୋଗୀ ଦଳ। ତାମିଲନାଡୁରୁ ଆସୁଛି ଏଭଳି ଏକ ଅପଡେଟ୍ ଖବର ବା ବଡ଼ ଖବର। ମୁଖ୍ୟମନ୍ତ୍ରୀ ବିଜୟଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି। ଜଣେ ଜ୍ୟୋତିଷଙ୍କୁ ସରକାରରେ ନିଯୁକ୍ତି ଦେଇ ଅଡୁଆରେ ପଡ଼ିଛନ୍ତି ବିଜୟ। ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ପୁରା ସୂଚନା ଦିଅନ୍ତୁ, କ'ଣ ପରିସ୍ଥିତି ସୃଷ୍ଟି ହେଉଛି ବିଜୟଙ୍କ ପାଇଁ?
ବିଭୁ, ଇଏ ହେଉଛନ୍ତି ରାଧାନ ପଣ୍ଡିତ, ଯିଏକି ଗୋଟେ ଜ୍ୟୋତିଷ ଅଛନ୍ତି। ତା ସହିତ ତାଙ୍କର ଆଉ ଏକ ପରିଚୟ ହେଲା, ସେ ଗତ ଯୋଉ ଟିଭିକେ ପାଇଁ ସେ ସ୍ପୋକ୍ସ ପର୍ସନ ମଧ୍ୟ ଥିଲେ, ତାଙ୍କର ଯୋଉ ମୁଖପାତ୍ର ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ହଉଛି କି ତାଙ୍କୁ ଯେଭଳି ଭାବେ ନିଯୁକ୍ତି ଦିଆଯାଇଛି, ତାଙ୍କୁ କୁହାଯାଇଛି କି ସେ ଯୋଉ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସରକାରରେ ତାଙ୍କୁ ନିଯୁକ୍ତି ମିଳିଛି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପରେ ଯୋଉ ନିଯୁକ୍ତି ପତ୍ରରେ ଏଟା ଦେଇଛନ୍ତି, ବିଜୟ ନିଜେ ଦେଇଛନ୍ତି, ଯାହାକୁ ନେଇକି ତାଙ୍କର ଯୋଉ ସହଯୋଗୀ ଅଛନ୍ତି, ଖାସ କରି କଂଗ୍ରେସ ଆଉ ଅଛନ୍ତି ଭିସିକେ ଅଛନ୍ତି, ସେମାନେ ଆପତ୍ତି ଉଠେଇଛନ୍ତି। ତାଙ୍କ କହିବା କଥା କି ଯୋଉ ବର୍ତ୍ତମାନ ତାମିଲନାଡୁରେ ଗୋଟେ ସେକ୍ୟୁଲାର ସରକାର ଅଛି, ଆଉ ଏଭଳି ସରକାରରେ ଜଣେ ଜ୍ୟୋତିଷଙ୍କୁ କିଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି, ଯାହାକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ବିଜୟଙ୍କ ଉପରେ ଗୋଟେ ତାଙ୍କର ନିଜର ସହଯୋଗୀ ବର୍ତ୍ତମାନ ପାଇଁ ଅଙ୍ଗୁଳି ଉଠାଇଛନ୍ତି। ଏହାକୁ ନେଇକି ଗୋଟେ ବଡ ମୁଦ୍ଦା ହେଇଛି। ଗୋଟିଏ ପଟେ ଆସନ୍ତାକାଲି ଯୋଉ ବିଜୟ ତାଙ୍କର ବହୁମତ ସାବ୍ୟସ୍ତ କରିବେ ବିଧାନସଭାରେ, କିନ୍ତୁ ତା ପୂର୍ବରୁ ଏଇ ଯୋଉ ନିଯୁକ୍ତିକୁ ନେଇ କୋଉଠି ନା କୋଉଠି ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ଏ ଯୋଉ ନିଯୁକ୍ତିକୁ ନେଇକି କୌଣସି ଯୋଉ ଫ୍ୟାକ୍ସନ, ବଡ ଫ୍ୟାକ୍ସନ ତ ସାମ୍ନାକୁ ଆସିନି, କିନ୍ତୁ ନିଶ୍ଚିତ ଭାବେ ଖୋଲାଖୋଲି ଭାବେ ଯୋଉ ତାଙ୍କର ସହଯୋଗୀମାନେ ଅଛନ୍ତି, କଂଗ୍ରେସ ଅଛନ୍ତି, ତା ସହିତ ଭିସିକେ ଅଛନ୍ତି, ସେମାନେ ତାଙ୍କର ଟ୍ୱିଟ୍ ଏକ୍ସ ହ୍ୟାଣ୍ଡେଲରେ ସେମାନେ ପୋଷ୍ଟ କରିକି ବିଜୟଙ୍କୁ ଏନେଇ ସମାଲୋଚନା ମଧ୍ୟ କରିଛନ୍ତି। ଆଉ କହିଛନ୍ତି କି ଏହା ଆକ୍ସେପ୍ଟେବଲ ନୁହେଁ, ଏହା କୌଣସି କ୍ଷେତ୍ରରେ ଏହା ଗ୍ରହଣୀୟ ନୁହେଁ, କଣ ଜଣେ ଜ୍ୟୋତିଷଙ୍କୁ କିଭଳି ଗୋଟେ ସରକାରୀ ନିଯୁକ୍ତି ଦିଆଯାଇପାରିବ।
ଅର୍ଥାତ୍ ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଟିଭିକେ ପାଇଁ ଏବଂ ବିଜୟ ପାଇଁ କୁହାଯାଇପାରେ। ଯେତେବେଳେ ଜଣେ ଜ୍ୟୋତିଷଙ୍କୁ ସରକାରରେ ନିଯୁକ୍ତି ଦେଇଛନ୍ତି, ସ୍ୱାଭାବିକ ଭାବରେ କଂଗ୍ରେସ ଏବଂ ଅନ୍ୟ ଦଳ ଯେଉଁମାନେ ଟିଭିକେକୁ ସମର୍ଥନ କରିଛନ୍ତି, ସେମାନେ ହୁଏତ ଏହାକୁ ନାପସନ୍ଦ କରିପାରନ୍ତି। ତେଣୁ ଆସନ୍ତାକାଲି ପରୀକ୍ଷା ପୂର୍ବରୁ ମଧ୍ୟ ଆଉ ଏକ ବଡ଼ ପରୀକ୍ଷା ରହୁଛି ଯେ ବାସ୍ତବରେ କଂଗ୍ରେସ ଏବଂ ଅନ୍ୟ ଦଳମାନେ ଟିଭିକେକୁ ଯେଉଁ ସମର୍ଥନ ଦେଇଛନ୍ତି, ସେହି ସମର୍ଥନ ଜାରି ରଖିବେ ନା ପ୍ରତ୍ୟାହାର କରିବେ। ତେଣୁ ଅନେକ ଆଶଙ୍କା ମଧ୍ୟ ଦେଖାଦେବା ସ୍ୱାଭାବିକ କଥା। ସୟଦ,
ନିଶ୍ଚିତ ଭାବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମର୍ଥନ ନେଇକି କେହି କିଛି ପ୍ରତିକ୍ରିୟା ରଖିନାହାନ୍ତି। ସେମାନଙ୍କ କହିବା କଥା କି ଏଇ ଯୋଉ ନିଷ୍ପତ୍ତି ହେଇଛି ତାକୁ ପ୍ରତ୍ୟାହାର କରାଯାଇପାରେ, ସେଇଥିପାଇଁ ସମର୍ଥନ କଥା ବର୍ତ୍ତମାନ ସୁଦ୍ଧା ଉଠେନି। ତା ସହିତ ଗତକାଲି ଆସନ୍ତାକାଲି ଯୋଉ ଫ୍ଲୋର ଟେଷ୍ଟ ହବ, ତା କୁହାଯାଉଛି ଯେ ତା ପୂର୍ବରୁ ଯୋଉ ଏଆଇଏଡିଏମକେ ଯୋଉ ଗୋଟେ ବଡ ଫାଟ ସୃଷ୍ଟି ହୋଇଛି, ତାହା ଗୋଟେ ବିଜୟଙ୍କ ପାଇଁ ଗୋଟେ ରାସ୍ତା ସହଜ କରିଦେଇଛି ବୋଲି ଚର୍ଚ୍ଚା ହଉଛି। ତ ଆସନ୍ତାକାଲି ନିଶ୍ଚିତ ଭାବେ ଗୋଟେ ରୋଚକ ହେବ ସ୍ଥିତି। ବର୍ତ୍ତମାନ ସୁଦ୍ଧା କେହି କିନ୍ତୁ ଏଇ ଯୋଉ ଘଟଣାକୁ ନେଇକି ସମର୍ଥନ ପ୍ରତ୍ୟାହାର କରିବେ ବୋଲି କେହି କିଛି କହିନାହାନ୍ତି। ନିଶ୍ଚିତ ରୂପେ ଆପତ୍ତି ଉଠାଇଛନ୍ତି ଆଉ କହିଛନ୍ତି କି ଏଟା ସେକ୍ୟୁଲାର ଗଭର୍ଣ୍ଣମେଣ୍ଟ ଅଛି ଆଉ ଏଥିରେ ଆପଣ ଜ୍ୟୋତିଷଙ୍କୁ ନିଯୁକ୍ତି ନ ଦିଅନ୍ତୁ, ଆଉ ଏହା ମଧ୍ୟ ଅନୁରୋଧ କରିଛନ୍ତି କି ଏଇ ଯୋଉ ନିଷ୍ପତ୍ତିକୁ ନେଇ ଫେରାଇ ନିଅନ୍ତୁ। ତ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ବିଜୟ ଚାପରେ ଅଛନ୍ତି, କାହିଁକିନା ସହଯୋଗୀ ବର୍ତ୍ତମାନ ଯୋଉ ଏଲ୍ଆଇ ସରକାର ଅଛି, ତାଙ୍କର ନିଜସ୍ୱ ଦମରେ ସରକାର ନାହିଁ, ଗୋଟେ ଏଲ୍ଆଇ ସରକାର ଅଛି, ମେଣ୍ଟ ସରକାର ଅଛି। ତ ମେଣ୍ଟ ସରକାର ଭିତରେ ଯଦି ଦୁଇଟି ଦଳ ଆପତ୍ତି ଉଠାଉଛନ୍ତି, ନିଶ୍ଚିତ ଭାବେ ବିଜୟଙ୍କୁ ତାହା ଶୁଣିବାକୁ ପଡିବ। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କ ନଜର ହେବ ଆସନ୍ତାକାଲି ଯାହା ଆପଣ କହୁଥିଲେ, ଏହା ବି ଗୋଟିଏ ମୁଦ୍ଦା ହେବ କି? କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ବିଜୟଙ୍କ ପାଇଁ ସେତେଟା ଅଡୁଆ ନ ରହିପାରେ, କାହିଁକି ନା ଏଆଇଡିଏମକେ ଯୋଉ ଫାଟ ସୃଷ୍ଟି ହୋଇଛି ତାହା ବିଜୟଙ୍କ ରାସ୍ତା ଟିକେ ସହଜ କରିଦେଇଛି।
ବହୁତ ବହୁତ ଧନ୍ୟବାଦ ସହିଦ ଆପଣଙ୍କ ସୂଚନା ପାଇଁ।